ମହାରାଷ୍ଟ୍ର ଭୋଟର ଦେଲେ ଏକତରଫା ରାୟ। ବିଜେପି ନେତୃତ୍ୱାଧୀନ ମହାୟୁତି ସପକ୍ଷରେ ବିପୁଳ ଜନମତ। ବିଜେପି ସବୁଠାରୁ ବଡ଼ ଦଳ। ମୁଖ୍ୟମନ୍ତ୍ରୀ ରେସ୍ରେ ଫଡନାଭିସ୍ ଆଗରେ। ମୋଦି କହିଲେ ବିଭାଜନକାରୀ ଏବଂ ପରିବାରବାଦର ପରାଜୟ ହୋଇଛି। ଝାଡ଼ଖଣ୍ଡରେ ସରକାର ବିରୋଧୀ ହାୱା ଫୁସ୍। ଗେମ୍ ଚେଞ୍ଜର ହେଲେ ହେମନ୍ତ ସୋରେନ। ଦ୍ୱିତୀୟ ଥର ଲାଗି ସରକାର କରିବ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। ହେଲେ ହାରିଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର। ସେପଟେ ବିଜେପି ରଣନୀତି ଫେଲ୍। କାଲି ମହିଳାଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଆବେଦନ କରି ବାଦ୍ ପଡ଼ିଥିବା 22% ହିତାଧିକାରୀ ହେବେ ଉପକୃତ। ମେଳ ଖାଇଲାନି 5 ଲକ୍ଷ ଆକାଉଣ୍ଟ, ଯିବନି ଟଙ୍କା। ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହେଲା ରତ୍ନଭଣ୍ଡାରର ଜିପିଆର୍ ଜିପିଏସ୍ ସର୍ଭେ ରିପୋର୍ଟ। ରତ୍ନଭଣ୍ଡାର ମରାମତି, ରକ୍ଷଣାବେକ୍ଷଣ ଏବଂ ସଂରକ୍ଷଣ କାର୍ଯ୍ୟ ହାତକୁ ନେବାକୁ ଏଏସ୍ଆଇକୁ ଅନୁରୋଧ। ମରାମତି ପରେ ହେବ ଗଣତି ମଣତି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ମାମଲାରେ ଆକ୍ସନ ମୋଡ୍ରେ ପୋଲିସ। ଯାଜପୁରରେ ବବିଙ୍କ ଭାଇ ଭବ ଗିରଫ। ସେପଟେ ରାଜ୍ୟ ରାଜନୀତିରେ କମ୍ପନ, ବିଜେପି ବିଜେଡି ବୟାନବାଜି। ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମକୁ ବିଗାଡ଼ି ଦେଲେଣି ଅଧିକାରୀ। 3 ଦିନ ହେଲା ସୁଧୁରୁନି ଧାନ ମଣ୍ଡି ସମସ୍ୟା। ଚାଷୀଙ୍କୁ ମିଳୁନି ଟୋକନ। ରାସ୍ତା ଉପରେ ଗଦା ହୋଇଛି ଧାନ ବସ୍ତା। ସ୍ଥିତି ସଙ୍ଗୀନ ହେଉଥିବା ଜାଣି ଗର୍ଜିଲେ ମନ୍ତ୍ରୀ। କହିଲେ ମିଲର ସିଧାସଳଖ ଧାନ କିଣିଲେ ମିଲ୍କୁ କରିବି ସିଲ୍। ହରେକୃଷ୍ଣ ମହତାବଙ୍କ ପାଇଁ ବିଜେପିର ମହାଯୋଜନା। ଘରେ ଘରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପହଞ୍ଚାଇବା ପାଇଁ ପ୍ରସ୍ତୁତ ହେବ ବାୟୋପିକ୍। ଜନ୍ମମାଟି ଭଦ୍ରକରେ ହେବ ସଂଗ୍ରହାଳୟ। ପାଦେ ଆଗକୁ ଆସି ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ ମହତାବଙ୍କ ଅବଦାନକୁ ଲୁଚାଇ ରଖିଥିଲେ ପୂର୍ବ ସରକାର। ଏବଂ ଶିଳ୍ପ ରାଜଧାନୀ ଯାଜପୁର ସୁକିନ୍ଦାରୁ ଆସିଲା ସାଂଘାତିକ ଚିତ୍ର। ବାପାଙ୍କ ଋଣ ଶୁଝିବାକୁ 4 ବର୍ଷ ଧରି ବନ୍ଧା ପଡ଼ିଥିଲା ଶୈଶବ। ଜଙ୍ଗଲରେ ଚରାଉଥିଲା ଛେଳି। ଉଦ୍ଧାର କଲେ ଶିଶୁ ସୁରକ୍ଷା ଅଧିକାରୀ। ଖଣ୍ଡେ ଘର ପାଇଁ ଏତେ ବଡ଼ ଦଣ୍ଡ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ମହାରାଷ୍ଟ୍ର ମହାବିଜୟର ଉତ୍ସବ ପାଳନ। ଆଉ ଏଥିରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ମୀଙ୍କୁ ସମ୍ବୋଧିତ କରି ଦଳର ବିପୁଳ ବିଜୟ ପାଇଁ ମହାରାଷ୍ଟ୍ରର ଭୋଟରଙ୍କ ସହିତ ବିଜେପିର ନେତା ଏବଂ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଚଳିତ ନିର୍ବାଚନରେ ନକାରାତ୍ମକ ତତ୍ତ୍ୱ ଏବଂ ପରିବାରବାଦ ରାଜନୀତି ପରାଜିତ ହୋଇଥିବା ବେଳେ ବିକାଶବାଦର ବିଜୟ ହୋଇଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେ ଆହୁରି କହିଛନ୍ତି, ମହାରାଷ୍ଟ୍ରରେ ସୁଶାସନ ଏବଂ ସାମାଜିକ ନ୍ୟାୟର ବିଜୟ ହୋଇଛି। ମହାରାଷ୍ଟ୍ରର 50 ବର୍ଷର ରାଜନୀତି ମଧ୍ୟରେ କୌଣସି ଗଠବନ୍ଧନର ଏହା ବଡ଼ ବିଜୟ ହୋଇଥିବା କହିଛନ୍ତି ମୋଦି।
आज देश के युवाओं को, हर प्रोफेशनल को कांग्रेस की हकीकत को समझना बहुत जरूरी है। साथियों, जब मैं पिछली बार भाजपा मुख्यालय आया था तो मैंने हरियाणा से मिले आशीर्वाद पर आपसे बात की थी। तब हमें गुरुग्राम जैसे शहरी क्षेत्र के लोगों ने भी अपना आशीर्वाद दिया था। अब आज मुंबई ने, पुणे ने, नागपुर ने, महाराष्ट्र के ऐसे सभी बड़े शहरों ने अपनी स्पष्ट राय रखी है। शहरी क्षेत्रों के गरीब हो, शहरी क्षेत्रों के मिडिल क्लास हो, हर किसी ने भाजपा का समर्थन किया है और एक स्पष्ट संदेश दिया है। यह संदेश है आधुनिक भारत का, विश्व स्तरीय शहरों का। हमारे महानगरों ने विकास को चुना है, आधुनिक इंफ्रास्ट्रक्चर को चुना है और सबसे बड़ी बात, उन्होंने विकास में रोड़े अटकाने वाली राजनीति को नकार दिया है।
आज बीजेपी हमारे शहरों में ग्लोबल स्टैंडर्ड के इंफ्रास्ट्रक्चर बनाने के लिए लगातार काम कर रही है। चाहे मेट्रो नेटवर्क का विस्तार हो, आधुनिक इलेक्ट्रिक बसें हो, कोस्टल रोड और समृद्धि महामार्ग जैसे शानदार प्रोजेक्ट हो, एयरपोर्ट का आधुनिकीकरण हो, शहरों को स्वच्छ बनाने की मुहिम हो, इन सभी पर बीजेपी का बहुत ज्यादा जोर है। आज का शहरी भारत ईज ऑफ लिविंग चाहता है और इन सब के लिए उसका भरोसा बीजेपी पर है, एनडीए पर है। साथियों, आज बीजेपी देश के युवाओं को नए नए सेक्टर्स में अवसर देने का प्रयास कर रही है। हमारी नई पीढ़ी इनोवेशन और स्टार्टअप के लिए माहौल चाहती है। बीजेपी इसे ध्यान में रखकर नीतियां बना रही है, निर्णय ले रही है। हमारा मानना है कि भारत के शहर विकास के इंजन है। शहरी विकास से गांवों को भी ताकत मिलती है। आधुनिक शहर नए अवसर पैदा करते हैं। हमारा लक्ष्य है कि हमारे शहर दुनिया के सर्वश्रेष्ठ शहरों की श्रेणी में आए और बीजेपी एनडीए सरकारें इसी लक्ष्य के साथ काम कर रही है। साथियों, मैंने लाल किले से कहा था कि मैं 1 लाख ऐसे युवाओं को राजनीति में लाना चाहता हूं जिनके परिवार का राजनीति से कोई संबंध नहीं। आज एनडीए के अनेक ऐसे उम्मीदवारों को मतदाताओं ने समर्थन दिया है। मैं इसे बहुत शुभ संकेत मानता हूं। साथियों, अरे चुनाव आएंगे जाएंगे, लोकतंत्र में जय पराजय भी चलती रहेगी।
ରାଜ ଠାକରେଙ୍କ ପାଇଁ ଜିତିଲେ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ, ଆଉ ଉଦ୍ଧବଙ୍କ ପାଇଁ ହାରିଲେ ରାଜ ଠାକରେଙ୍କ ପୁଅ ଅମିତ ଠାକରେ। ରାଜ ଠାକରେଙ୍କ ପାଇଁ ଜିତିଛନ୍ତି ଉଦ୍ଧବଙ୍କ ପୁଅ ଆଦିତ୍ୟ, ଆଉ ଉଦ୍ଧବଙ୍କ ପାଇଁ ହାରିଛନ୍ତି ରାଜ ଠାକରେଙ୍କ ପୁଅ ଅମିତ ଠାକରେ। ରାଜନୀତିରେ ଆଜି ଏମିତି ଏକ ରୋଚକ ଘଟଣା ମହାରାଷ୍ଟ୍ରରୁ ସାମ୍ନାକୁ ଆସିଛି। ୱର୍ଲିରୁ କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ଜିତିଛନ୍ତି ଉଦ୍ଧବ ଠାକରେଙ୍କର ପୁଅ ଆଦିତ୍ୟ ଠାକରେ। ଦ୍ୱିତୀୟ ଥର ପାଇଁ ନିଜ ଭାଗ୍ୟ ପରୀକ୍ଷା କରୁଥିଲେ ଆଦିତ୍ୟ, କିନ୍ତୁ ସେପଟେ ରାଜନୀତିରେ ପଦାର୍ପଣ କରିଥିବା ରାଜ ଠାକରେଙ୍କ ପୁଅ ଅମିତ ଠାକରେ କିନ୍ତୁ ପରାଜୟର ସାମ୍ନା କରିଛନ୍ତି। ବିଜୟ ପାଇଁ ଦାଦା ରାଜ ଠାକରେଙ୍କୁ ଧନ୍ୟବାଦ ଦେଇପାରନ୍ତି ଆଦିତ୍ୟ ଠାକରେ, କିନ୍ତୁ ଅମିତ ଠାକରେ ଯିଏକି ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଇଥିଲେ, ନିଜ ଭାଗ୍ୟ ପରୀକ୍ଷା କରୁଥିଲେ, ସିଏ ହାରିଯାଇଛନ୍ତି। ଝାଡ଼ଖଣ୍ଡର ଲୋକେ ବିଧାନସଭା ନିର୍ବାଚନରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ପ୍ରଚଣ୍ଡ ବହୁମତ ଦେଇଛନ୍ତି। ଲଗାତାର ଦ୍ୱିତୀୟ ଥର ଲାଗି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ହେମନ୍ତ ସୋରେନ। ଖୋଦ୍ ହେମନ୍ତ ସୋରେନ ଏହି ନିର୍ବାଚନକୁ ସବୁଠାରୁ କଠିନ ନିର୍ବାଚନ ବୋଲି କହିଛନ୍ତି। ଏହି ନିର୍ବାଚନରେ ହେମନ୍ତ ସୋରେନ ପରିବାରର 4 ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ। ଆସନ୍ତୁ ଜାଣିବା ଏହି 4 ଜଣଙ୍କର ବିଧାନସଭା ଆସନରେ ରେଜଲ୍ଟ କ'ଣ ହେଲା ଏବଂ କିଛି ତଥ୍ୟ ମଧ୍ୟ ଯାହା ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ବରହେଟ ଆସନରୁ 39,000 ଭୋଟରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ହେମନ୍ତ ସୋରେନ। ହେମନ୍ତଙ୍କୁ 95,612 ଖଣ୍ଡ ଭୋଟ, ଆଉ ଯିଏ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ତାଙ୍କୁ 55,821 ଖଣ୍ଡ ଭୋଟ ମିଳିଛି।
ଗାନ୍ଧୀ ଆସନରୁ 1 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ହେମନ୍ତ ସୋରେନଙ୍କର ପତ୍ନୀ କଳ୍ପନା ସୋରେନ। ସ୍ୱଚ୍ଛ ଭାବମୂର୍ତ୍ତି ଜେଏମ୍ଏମ୍ ପାଇଁ ସହାୟକ ହେଲା ଏବଂ କଳ୍ପନା ସୋରେନଙ୍କୁ ସବୁଠୁ ଅଧିକ ଶ୍ରେୟ ଦିଆଯାଉଛି, କାରଣ ଯେତେବେଳେ ଜେଲରେ ହେମନ୍ତ ସୋରେନ ରହିଥିଲେ, ସେହି ସମୟରେ କଳ୍ପନା ସୋରେନ ହିଁ ଦଳକୁ ଏକଜୁଟ ରଖିଥିଲେ, ସଂଗଠନକୁ ମଜବୁତ କରିଥିଲେ। ହେମନ୍ତ ସୋରେନଙ୍କ ଭାଇ ଜେଏମ୍ଏମ୍ ଟିକେଟରେ ଡୁମକା ଆସନରୁ ମଧ୍ୟ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ, ତାଙ୍କୁ 14,000ରୁ ଅଧିକ ଭୋଟରେ ହରାଇଛନ୍ତି ହେମନ୍ତଙ୍କ ଭାଇ। ସେହିଭଳି ହେମନ୍ତଙ୍କର ଭାଉଜ ସୀତା ସୋରେନ ମଧ୍ୟ ଜାମତାରା ଆସନରୁ ବିଜେପିର ପ୍ରାର୍ଥୀ ହୋଇଥିଲେ। ଏ ହେଉଛି ହେମନ୍ତ ସୋରେନଙ୍କର ବା ସୋରେନ ପରିବାର କଥା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ହେମନ୍ତ ସୋରେନ, ତାଙ୍କ ପତ୍ନୀ କଳ୍ପନା ସୋରେନ, ଅନ୍ୟପଟେ ତାଙ୍କ ଭାଇ ଭାଉଜ ଯିଏକି ମଇଦାନରେ ରହିଥିଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ନେଇ ଏଏସ୍ଆଇ ପକ୍ଷରୁ କରାଯାଇଥିବା ଜିପିଏସ୍ ସର୍ଭେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇଛି। ଏଏସ୍ଆଇ ପକ୍ଷରୁ ଏହି କାର୍ଯ୍ୟ ହାଇଦ୍ରାବାଦ ସ୍ଥିତ ଏନ୍ଜିଆର୍ଆଇ ସହାୟତାରେ କରାଯାଇଥିଲା। ଶ୍ରୀମନ୍ଦିରର ସ୍ଥାୟିତ୍ୱ ଏବଂ ସୁରକ୍ଷା ପ୍ରତି ଶ୍ରୀମନ୍ଦିର ପ୍ରଶାସନ ସର୍ବଦା ଯତ୍ନବାନ ରହିଛି। ତେଣୁ ବୈଷୟିକ ରିପୋର୍ଟ ହସ୍ତଗତ ହୋଇସାରିଥିବାରୁ ତୁରନ୍ତ ସମଗ୍ର ରତ୍ନଭଣ୍ଡାରର ମରାମତି, ରକ୍ଷଣାବେକ୍ଷଣ ତଥା ସଂରକ୍ଷଣ କାର୍ଯ୍ୟ ହାତକୁ ନେବାକୁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯିବ। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସହଯୋଗ କରିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ନେଇ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଯେଉଁ ଜିପିଆର୍ଏସ୍ ସର୍ଭେ ହେଇଥିଲା, ତାର ରିପୋର୍ଟ ଆଜି ଆମେ ଆଫ୍ଟରନୁନ୍ରେ ବା ଅପରାହ୍ନରେ ପ୍ରାପ୍ତ ହେଇଛୁ। ଇମେଲ୍ ଜରିଆରେ ସେମାନେ ଆମକୁ ଦେଇଛନ୍ତି, ତାର ଚିଠି ବି ଏଏସ୍ଆଇ କର୍ତ୍ତୃପକ୍ଷ ଆମକୁ ଦେଇଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଆମେ ସମସ୍ତେ ସବୁବେଳେ ଗୁରୁତ୍ୱ ଦେଇ ଆସିଛୁ। ତେଣୁ ବୈଷୟିକ ରିପୋର୍ଟ ହସ୍ତଗତ ହେଲା ପରେ ଏବେ ଆମେ ତା ସମ୍ବନ୍ଧରେ ଏଏସ୍ଆଇକୁ ଚିଠି ଲେଖିଛୁ, ଯେଉଁଥିରେ କି ଆମେ କହିଛୁ ଯେ ଯାହା ବି ମରାମତି, ରକ୍ଷଣାବେକ୍ଷଣ ବା ଯେଉଁ କାର୍ଯ୍ୟ କରିବା କଥା, ସଂରକ୍ଷଣ କାର୍ଯ୍ୟ ବା ରିପେୟାର, ରେଷ୍ଟୋରେସନ ବା କନଜରଭେସନ କାର୍ଯ୍ୟ କରିବା କଥା, ସେମାନେ ଶୀଘ୍ର ତାକୁ ହାତକୁ ନେବେ।
3 ଦିନ ହେଲାଣି ଖରିଫ ଋତୁର ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ରାଜ୍ୟର ବିଭିନ୍ନ ମଣ୍ଡିରୁ ଆସୁଛି ଅବ୍ୟବସ୍ଥାର ଚିତ୍ର। ବରଗଡ଼ର ବିଭିନ୍ନ ମଣ୍ଡିରେ ଟୋକନ ମିଳୁନାହିଁ ବୋଲି ଚାଷୀମାନେ ଫେରିଯାଉଛନ୍ତି। ରାସ୍ତା ଉପରେ ଅମଳ ଧାନକୁ ସାଇତି ରଖିଛନ୍ତି। ସେପଟେ ଅବ୍ୟବସ୍ଥା ନେଇ ଯୋଗାଣ ସମିତି କର୍ମଚାରୀଙ୍କ ସମେତ ମିଲରମାନଙ୍କୁ ବିଭାଗୀୟ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଆସନ୍ତୁ ଦେଖିବା ରିପୋର୍ଟ।
ମଣ୍ଡି ଅବ୍ୟବସ୍ଥାକୁ ମାନୁନାହାନ୍ତି ସରକାର। ମିଳିନି ଟୋକନ, ମଣ୍ଡିରୁ ଫେରୁଛନ୍ତି ଚାଷୀ। 20 ତାରିଖରୁ ଆରମ୍ଭ ହେଲାଣି ଖରିଫ ଋତୁ ପାଇଁ ଧାନ କିଣାବିକା ପ୍ରକ୍ରିୟା। 3 ଦିନ ପରେ ବି ରାଜ୍ୟର ବିଭିନ୍ନ ମଣ୍ଡିରୁ ଆସୁଛି ଅବ୍ୟବସ୍ଥାର ଚିତ୍ର। ଧାନ ଅମଳ କରିନଥିବା ଚାଷୀ ଟୋକନ ପାଇସାରିଥିବା ବେଳେ ଅମଳ କରିଥିବା ଚାଷୀଙ୍କୁ ଟୋକନ ମିଳିନାହିଁ। ଫଳରେ ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରୁ ଚାଷୀମାନେ ହତାଶ ହୋଇ ଫେରିଆସୁଥିବା ଦେଖିବାକୁ ମିଳୁଛି। ଆଗକୁ ବର୍ଷା ହେବାର ଆଶଙ୍କା ରହିଛି। ଖଳା ନଥିବା କାରଣରୁ ଚାଷୀମାନେ ରାସ୍ତା ଉପରେ ଅମଳ ଧାନକୁ ସାଇତି ରଖୁଛନ୍ତି। ଏଭଳି ସ୍ଥିତିରେ ଚାଷୀମାନେ ଦଲାଲଙ୍କ ହାତରେ ଶାଗ ମାଛ ଦରରେ ଧାନ ବିକ୍ରି କରିଦେବାର ଆଶଙ୍କା ରହିଛି।
ଆପଣ ଦେଖିପାରୁଥିବେ, ସରକାର ଏଥର ଯେନ୍ ଆସିଥିଲେ, ଆମେ କଲାପଡ଼ା ମାର୍କେଟକେ ଆସିଥିଲେ, ଆମର କୃଷି ମନ୍ତ୍ରୀ ବି ଆଇଥିଲେ। ସେ ଖାଲି ଆସିଲେ, ନଡ଼ିଆଟେ ପିଟି ଦେଲେ, ଉଦ୍ଘାଟନଟେ କରିଦେଲେ, ପଲେଇ ଗଲେ। କିନ୍ତୁ ଚାଷୀର ସମସ୍ୟା କାଣା, ଚାଷୀର ଦୁଃଖ କାଣା, ସେ ଚାଷୀ ସାଙ୍ଗେ କଥା ବି ନାଇଁ ହେଲେ, ପଦେ ବି ନାଇଁ ଲାଗେ। ଆମର ଚାଷୀ ନେତାମାନେ ବି ତାଙ୍କ ସାଙ୍ଗେ ଯୋଗାଯୋଗ କଲେ ଯେ ବି ସେ ବି ନାଇଁ ଶୁଣିଲେ, ପଲେଇ ଗଲେ।
ମିଲର ପହଲା ବସ୍ତା ନ ଦେବା, ଏକରେ ଗଲା। ପଞ୍ଚାୟତ ବସ୍ତା ନ ଦେବା, ଦୁଇରେ ଗଲା। ତେରୁ ଟୁକନ ନାଇଁ ହେବାର ଆମର। ଟୁକନ ଆମେ କେନ୍ ହିସାବରେ ଧାନ ନେମୁ? ଟୁକନ ନେଲେ ଧାନ ନା ନ ବୋଲୁଛନ୍।
ଯୋଗାଣ ସମିତି କର୍ମଚାରୀଙ୍କୁ ମନ୍ତ୍ରୀଙ୍କ ଚେତାବନୀ। ମଣ୍ଡି ବୁଲି ସମସ୍ୟା ଦେଖିଲେ ରାଜସ୍ୱ ମନ୍ତ୍ରୀ। ଯୋଗାଣ ସମିତି କର୍ମଚାରୀଙ୍କୁ ବିଭାଗୀୟ ମନ୍ତ୍ରୀ କୃଷ୍ଣ ପାତ୍ର ଚେତାବନୀ ଦେଇଛନ୍ତି। ଏବେ ବି ଧାନର ଅଭାବୀ ବିକ୍ରି ହେଉଛି। ଧାନ କିଣାଯିବା ଯାଏ ଚାଷୀମାନେ ଅପେକ୍ଷା ନକରି ମିଡିଲ ମ୍ୟାନଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ଏହାକୁ ରୋକିବାକୁ ଯୋଗାଣ ସମିତିର କର୍ମଚାରୀଙ୍କୁ ମଣ୍ଡିର ଦାୟିତ୍ୱ ନେବାକୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ। ସେପଟେ ସମ୍ବଲପୁରରେ ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରି ମଣ୍ଡି ବୁଲି ଦେଖିଛନ୍ତି ରାଜସ୍ୱ ମନ୍ତ୍ରୀ।
ଯିଏ ଭ୍ରଷ୍ଟାଚାର କରିବ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସିଏ ଯିଏ ହେଉଥାଉ ନା କାହିଁକି। ଡାଇରେକ୍ଟ ମିଲରଙ୍କ ପାଖକୁ ଧାନ ଯିବ ନାହିଁ। ଯଦି ମିଲର ଡାଇରେକ୍ଟ କିଣିବେ, ସେ ମିଲ୍କୁ ସିଲ୍ କରିଦିଆଯିବ, ଆକ୍ସନ୍ ନିଆଯିବ, ସେ ମିଲ୍କୁ କଳା ତାଲିକାଭୁକ୍ତ କରାଯିବ।
ଅସ୍ଥାୟୀ ବ୍ୟବସ୍ଥା, ସବୁଥର ଅସ୍ଥାୟୀ ବ୍ୟବସ୍ଥା ହେଉଥିଲା, ସରକାର ପଇସା ଖର୍ଚ୍ଚ କରୁଥିଲେ ଏବଂ ସେଥିରୁ ଅସ୍ଥାୟୀ ବ୍ୟବସ୍ଥା କରୁଥିବା ଲୋକ ଲାଭାନ୍ୱିତ ହେଉଥିଲେ। ସ୍ଥାୟୀ ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ 1000 କୋଟି ଟଙ୍କା।
ଗୋଟିଏ ପଟେ ସରକାର ଧାନ କିଣାରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଅନେକ ସ୍ଥାନରେ ମଣ୍ଡି ଅବ୍ୟବସ୍ଥାର ଚିତ୍ର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା, ସମ୍ବଲପୁରରୁ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଏବଂ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାପାଙ୍କ ପାଇଁ ବନ୍ଧା ପଡ଼ିଥିଲା ପୁଅର ଶୈଶବ। ଅଜଣା ସ୍ଥାନରେ ବିତିଗଲା 4 ବର୍ଷ। ଗୋତି ଶ୍ରମିକ ଭାବେ ଖଟୁଥିଲେ ପୁଅ, ଆଉ ବାପାଙ୍କୁ ମିଳୁଥିଲା 300 ଟଙ୍କା, ଆଉ ତାହା ପୁଣି ସପ୍ତାହକୁ। ଶେଷରେ ଉଦ୍ଧାର ହୋଇଛି ନାବାଳକ। ଆଉ ଖଟିବନି, ବରଂ ପାଠ ପଢ଼ିବାକୁ ଗୁହାରି କରିଛି ନାବାଳକ ଜଣକ। ଯାଜପୁର ସୁକିନ୍ଦାରୁ ଆସିଛି କିଛି ଏଭଳି ସାଂଘାତିକ ଖବର, ଆସନ୍ତୁ ଦେଖିବା ରିପୋର୍ଟରେ।
ଆଜବେଷ୍ଟସ୍ ରଡ୍ ପାଇଁ ବନ୍ଧା ପଡ଼ିଥିଲା ଶୈଶବ, ପାଠରେ ପଡ଼ିଥିଲା ଡୋରି, ଜଙ୍ଗଲରେ ବିତୁଥିଲା ସମୟ। ଚାରିଆଡ଼େ ବିସ୍ତୀର୍ଣ୍ଣ ଜମି, ଆଉ ତା ସାଙ୍ଗକୁ ଛୋଟ ବଡ଼ ଗଛ, ଆଉ ଏହାରି ଭିତରେ ଆମ୍ବ ବଗିଚା। ଏହି ସୁନସାନ ଜାଗାରେ କାହାରି ଦେଖାନଥିବା ବେଳେ ଛେଳି ଓ ଗାଈ ଚରାଉଛି ଛୋଟ ପିଲାଟିଏ। ଏମିତି 12ରୁ 14 ଘଣ୍ଟା ବିତୁଥିଲା ସମୟ। ଥକି ପଡ଼ି କେତେବେଳେ ଆମ୍ବ ତୋଟାରେ ଶୋଇପଡ଼େ ତ ପୁଣି କେତେବେଳେ ମାଲିକର ଘର ପିଣ୍ଡାରେ ବିତାଇ ଦିଏ ରାତି। ଦିନେ କି ଦୁଇ ଦିନ ନୁହଁ, ଏମିତି ବିତି ଯାଇଛି 4 ବର୍ଷ। କରୋନା ସମୟରେ ସ୍କୁଲ ବନ୍ଦ ଥିଲା, ସେବେଠୁ ମାଲିକ ଘରେ ବନ୍ଧା ପଡ଼ିଛି ଏହି ଶିଶୁଟିର ଶୈଶବ। ଏହି ଭିତରେ କରୋନାର ପ୍ରଭାବ ସରିଯାଇଛି, ସ୍କୁଲ ବି ଖୋଲିଗଲାଣି। ଏସବୁ ଖବର ଏହି ଶିଶୁ ପାଖରେ ନାହିଁ, କିନ୍ତୁ ଏହାରି ଭିତରେ ଶିଶୁଟିର ପାଠପଢ଼ାରେ ଲାଗିଯାଇଛି ଡୋରି।
ଶିକ୍ଷାରୁ ବଞ୍ଚିତ ହୋଇ ଜଣଙ୍କ ଘରେ ଘରୋଇ କାମରେ ନିୟୋଜିତ ଥିଲେ। ତାଙ୍କୁ ଆଣି ଆମେ ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରିଥିଲୁ ଏବଂ ସାମୟିକ ଭାବେ ଶିଶୁ ମଙ୍ଗଳ କମିଟିର ନିର୍ଦ୍ଦେଶ ବଳରେ ଆମେ ଯାଜପୁର ନିକଟରେ ଥିବା ବାଳାଶ୍ରମରେ ସାମୟିକ ଭାବେ ଥଇଥାନ କରିଛୁ।
ସେ ଲସ୍ କରିଛି ତାର ଶିଶୁତ୍ୱରୁ, ଯେତେବେଳେ ତାକୁ 10 ବର୍ଷ ବୟସ ମାତ୍ର ହେଇଥିଲା, ତାକୁ ଗୋତି ଶ୍ରମିକ ଭାବରେ ନିଯୁକ୍ତି ଦିଆଯାଇଥିଲା। ଏବେ ତାକୁ 14 ବର୍ଷ ବୟସ। ଏଇ ଯେଉଁ ବୟସଟିକି କିଏ ସେ ଦେବ? ଯଦି ସରକାର ୟାକୁ କଠୋର ଭାବରେ ଏ ପ୍ରଥାଟିକି ବନ୍ଦ ନ କରିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନ ନେବେ, ତାହେଲେ ଏ ଗୋତି ଶ୍ରମିକ ପ୍ରଥାଟି ସେଇଭଳି ଭାବରେ ରହିବ।
କେବଳ ଏହି ଜଣେ ଶିଶୁ ନୁହେଁ, ଏମିତି ଅନେକ ଶିଶୁ ଗୋତି ଶ୍ରମିକ ଭାବେ ବିତାଉଛନ୍ତି ଜୀବନ। ସ୍ଥାନୀୟ ଅଞ୍ଚଳର ଗୋତି ଶ୍ରମିକ ଭାବେ କାମ କରୁଥିବା ଦୁଇ ଶିଶୁ ବିସ୍ତୀର୍ଣ୍ଣ ଜମି ମଧ୍ୟରେ ଗୋଟିଏ ଅସ୍ଥାୟୀ ଘରେ ବର୍ଷ ବର୍ଷ ଧରି ରହୁଥିଲେ। ଉଦ୍ଧାରକାରୀ ଦଳ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିଲା ବେଳକୁ ଏହି ସ୍ଥାନ ଛାଡ଼ି ପଳାଇଥିଲେ ଦୁଇ ଶିଶୁ। ଗୋତି ଶ୍ରମିକ ଭାବେ ଜୀବନ ବିତାଉଥିବା ନାବାଳକଙ୍କୁ ଖୋଜୁଛି ଯାଜପୁର ଜିଲ୍ଲା ପ୍ରଶାସନ। ଯାଜପୁରରୁ ବିଜୟ ସାହୁ ଓ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ସବୁ ଅବଦାନକୁ ଲୁଚାଉଥିଲେ ପୂର୍ବ ସରକାର। ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଏମିତି କିଛି କହି ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ କେବଳ ଗୋଟିଏ ପରିବାର ଆଧୁନିକ ଓଡ଼ିଶା ଗଠନ କରିଥିବା ଦର୍ଶାଯାଇଛି। ଆଧୁନିକ ଓଡ଼ିଶାର ପ୍ରକୃତ ନିର୍ମାତାଙ୍କର ଅବଦାନକୁ ଲୁଚେଇ ଅବହେଳା କରାଯାଇଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଜଣେ ବ୍ୟକ୍ତି ନୁହେଁ, ଏକ ଅନୁଷ୍ଠାନ ଥିଲେ। ମହତାବ ଓଡ଼ିଶାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ବୋଲି କହିଛନ୍ତି ମୋହନ ମାଝୀ। ତାଙ୍କ ଅବଦାନ ସମସ୍ତଙ୍କ ସାମ୍ନାକୁ ଆସିବ, ଏଥିପାଇଁ ବର୍ତ୍ତମାନ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଓଡ଼ିଶାର 4.5 କୋଟି ଓଡ଼ିଆ ତାଙ୍କ ବାବଦରେ ଜାଣିବା ଦରକାର। ମହତାବଙ୍କ ଉପରେ ପ୍ରସ୍ତୁତ ହେବ ବାୟୋପିକ୍। ଏହା ସହିତ ଭଦ୍ରକରେ ତାଙ୍କ ଜନ୍ମମାଟିରେ ସଂଗ୍ରହାଳୟ ସ୍ଥାପନ ହେବା ସହିତ ତାଙ୍କର ପ୍ରତିମୂର୍ତ୍ତି ଗଠନ କରାଯିବ, ଯାହା ସମସ୍ତଙ୍କୁ ଅନୁପ୍ରାଣିତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କଟକରେ ରେଡ଼ିଓ ଷ୍ଟେସନ, ହାଇକୋର୍ଟ କରିବା, ନନ୍ଦନକାନନ ପ୍ରାଣୀ ଉଦ୍ୟାନ କରିବା, ବିଦ୍ୟାଧରପୁରର ଧାନ ଗବେଷଣା କେନ୍ଦ୍ର କରିବା, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଗଠନ କରିବା। ଯୋଉଠି ଆପଣଙ୍କର ପାୱାର ପ୍ରେଜେଣ୍ଟେସନ ଦେବେ, ସେଇଠି ଡକ୍ଟର ହରେକୃଷ୍ଣ ମହତାବଙ୍କର ଅବଦାନକୁ ଆମେ କେବେ ବି ଚିନ୍ତା କରିବା, ଯଦି ସେ ହିଁ କରିଥିବେ, ଯଦି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଖୋଜିବା ଯେ ୟାକୁ କିଏ କରିଥିଲେ, ଇଏ ଯେତିକି ପଢିଲି ଇଏ ତ କେବଳ କିଛି ଝଲକ ଅଛି। ବାସ୍ତବିକ ଆମକୁ ଲୁଚେଇ ଦିଆଯାଉଥିଲା ଡକ୍ଟର ହରେକୃଷ୍ଣ ମହତାବଙ୍କ ବାବଦରେ ଜାଣିବା ପାଇଁ।
ଡକ୍ଟର ହରେକୃଷ୍ଣ ମହତାବ ଜଣେ ବ୍ୟକ୍ତି ବିଶେଷ ନୁହେଁ, ତାଙ୍କର ତତ୍ତ୍ୱ, ତାଙ୍କର ଦର୍ଶନ ଯେଉଁଭଳି ଭାବରେ ପରପିଢ଼ିକୁ ସଞ୍ଚାରିତ ହେବ ଏବଂ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଓ କୃତଜ୍ଞତା ପ୍ରଦର୍ଶିତ କରିବାକୁ ପଡ଼ିବ, ଏ କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରୟାସ କରୁଛନ୍ତି।